ପଛକେ ଘୁଚ, ଆଉ ପଛକେ ଘୁଚ।
ଭାଇ, ଟିକେ ପଛକେ ପଛକେ ହେଇଯିବ, ସମସ୍ତଙ୍କୁ ସୁବିଧା ହେଇଯିବ।
ଆଉ ଯେତେ ଦୂର ପଛକେ।
ହଁ, ଟିକେ ସମସ୍ତଙ୍କୁ ସୁବିଧା ହେଇଯିବ।
ଆସିଲେ ନା, ମୁଁ ନେଇ ଦେଇ ଯାଉଛି।
ହେଇଗଲା, ମିଳିଗଲା ବଢ଼ିଆଟା।
ତୋର। ଆସିଲା ପରେ ବାଇଟ। ହଁ।
ମାରିଦେଲୁ, ବୁଝିଲୁ? ମୁଁ ମାରିଦେଲି। ଦେଖୁନୁ କେତେ ଜୋରେ ପ୍ରେସର କରୁଛି।
ଦୁଇ ଆଲୋକ ଖାଇଦେଲ।
ରଞ୍ଜନ ମତେ ମାରୁଛି ଆଉ।
ମ୍ୟାଡ଼ାମ, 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 ତାଙ୍କ ଦିନ ଛାଡ଼ି ଦିଅନ୍ତୁ, ପେଲି ଯାଉଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ଆମେ ଯିବୁନୁ ମ୍ୟାଡ଼ାମ, ଆମେ ଯିବୁନୁ, ଆଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। କିଏ ସେ? ମାଉସୀ, ଆପଣ କଣ ଭୋଟ ଦେବେ? ତାଙ୍କୁ ଛାଡ଼ି ଦିଅନ୍ତୁ ଭିତରକୁ। ଆପଣ କାହିଁକି ରଖୁଛନ୍ତି ତାଙ୍କୁ? ଆମେ ଛାଡ଼ି ଯାଇପାରିବୁ?
ତମର କ୍ୟାମେରା ଖାଲି ଆଗ ବସିବ, ଆମେ କଣ? ଆଜ୍ଞା, ସାଇଡ୍ କରିଦେଲେ, ସାଇଡ୍ କରିଦେଲେ ଆଜ୍ଞା, ସାଇଡ୍ ଟିକେ ହେଇଯାନ୍ତୁ।
ସାର୍, ବାଁ ପଟକୁ ଟିକେ ଘୁଞ୍ଚି ଯାଆନ୍ତୁ, ଭିତରକୁ ଘୁଞ୍ଚି ଯାଆନ୍ତୁ ଭାଇ।
ମୋବାଇଲ।
ସେଇପଟେ ଛାଡ଼ି ଦିଅନ୍ତୁ, ସେଇପଟେ ଛାଡ଼ି ଦିଅନ୍ତୁ।
ଆର ଗେଟ୍ ଖୋଲି ଦିଅନ୍ତୁ ଟିକେ।
ସେପଟ ଗେଟ୍ଟା ଖୋଲିଦେଲେ ଅଧା ଲୋକ ଦେଖିପାରନ୍ତେ।
ସାଡ଼ି ଯାଅନି, ସାଡ଼ି ଯାଅନି, ଠେଲନି, ଠେଲନି, ଠେଲିଲେ ଅସୁବିଧା ହବ, ଠେଲନି।
ମୋରି ହାତଟା ଆଗେ ରହୁଛି, ବ୍ଲକ୍ ପଛକୁ ଆସ।
ନୂତନ ଝାରସୁଗୁଡ଼ା ନିର୍ମାଣ ରୂପରେ ଦେଖିବା ପାଇଁ ଆସୁଛନ୍ତି ଭୋଟ ଦେବାକୁ, ତ ବହୁତ ଉତ୍ସାହିତ ଅଛି। ବହୁତ ନୂଆ ଭୋଟର୍ସ ବି ଆସୁଛନ୍ତି, ତାଙ୍କୁ ବି ଭେଟିଲି ମୁଁ ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଡେଫିନେଟଲି ଏଇଟା ଗୋଟେ ପରିବର୍ତ୍ତନର ଚାନ୍ସ ତାଙ୍କ ପାଇଁ, ତ ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ଆରେଞ୍ଜମେଣ୍ଟ ବି ଭଲ କରିଛନ୍ତି ସମସ୍ତେ।
ଭୋଟ ଆପଣ ଭୋଟ ଦେଲେ ବେଳେ ସମସ୍ତଙ୍କୁ କ'ଣ କହିବେ? ମୌଳିକ ଅଧିକାରକୁ ନେଇକି ସମସ୍ତଙ୍କୁ କ'ଣ ବାର୍ତ୍ତା?
ଦେଖନ୍ତୁ, ଆଜି ମୁଁ ବି ଗୋଟେ ଭୋଟର ହିସାବରେ ଭୋଟ ଦେଇ ଆସିଛି। ଆଉ ଦେଖନ୍ତୁ, ମୋ ପାଇଁ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ। ମୋ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି ଏବଂ ସେମାନେ କହୁଥିଲେ ଯେ ଆଉ ଯେତେବେଳେ ବାପା ବଞ୍ଚିଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ସେମାନେ ମୋତେ ଭୋଟ ଦେଇ ଆସୁଛନ୍ତି। ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ। ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ। ବଟ୍ କିନ୍ତୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ, ଆଉ ତା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ହେଇପାରିବ। ସମସ୍ତଙ୍କର ଭୋଟର ଅଧିକାର ଅଛି, ତ ତେଣୁ ସମସ୍ତେ ଆସିକି ଭୋଟ ଦେଲେ ହିଁ ଆମ ଝାରସୁଗୁଡ଼ା ଗୋଟେ ବିକାଶ ରୂପରେ ପରିଣତ।
କେତେ ଆଶାବାଦୀ ଅଛି?
ଆଶାବାଦୀ ଅଛି। ବାପା ତିନି ତିନି ଥର ବିଧାୟକ ହେଇକି ଅଞ୍ଚଳରେ ଆସିଥିଲେ। ଆଉ ଆପଣ ଜାଣିଥିବେ, 2019ରେ ମଧ୍ୟ ମୋ ବାପା ଏଠି ବିପୁଳ ମାତ୍ରାରେ ଭୋଟରେ ଜିତିକି ବିଧାୟକ ହେଇଥିଲେ। ତ ତାଙ୍କ ଆଶୀର୍ବାଦ ଅଛି, ଲୋକଙ୍କର ଆଶୀର୍ବାଦ ଯଦି ରହିଲା, ଜନସାଧାରଣ ଚାହିଁଲେ, ଆଶାବାଦୀ ଅଛି ଯେ ବହୁତ ଭୋଟରେ ଜିତିବେ।
ଆଚ୍ଛା, ନୂଆ ଭୋଟରଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିଛି।
ଡେଫିନେଟଲି। ଦେଖନ୍ତୁ, ଆପଣ ଦେଖି ଜାଣିପାରିଥିବେ, ଆମର ଯେଉଁ କଂଗ୍ରେସ ଅଛନ୍ତି, ବିଜେପି ଅଛନ୍ତି, ମୁଁ ବି ଅଛି, ଆମେ ତିନି ଜଣ ଗୋଟେ ଯୁବପିଢ଼ି ଆପଣ ଦେଖିପାରିବେ, ହଁ, ନବାଗତ। ତ ଡେଫିନେଟଲି ଭାବରେ ଗୋଟେ ଯୁବ ଛାତ୍ରଛାତ୍ରୀ ପାଇଁ ବହୁତ ଗୋଟେ ଉତ୍ସାହିତ ଜିନିଷ। ତାଙ୍କର ଏଜ୍ ବରାବର ଲୋକ ଦେଖୁଛନ୍ତି ସେମାନେ, ତ ସମସ୍ତେ ଟିକେ ଏକ୍ସାଇଟେଡ଼ ଅଛନ୍ତି ସେମାନେ ବି। ଆଶା କରୁଛି ସମସ୍ତେ ରାଇଟ୍ ଚଏସ୍ କରିବେ।
ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛି ଗୋଟେ।
ହଁ, ଫୁଲ ଦେଇଛନ୍ତି, ମୋତେ ବି ଫୁଲ ଦେଇଛନ୍ତି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ, ପାଣିର ବ୍ୟବସ୍ଥା ଅଛି, ଟେଣ୍ଟର ବ୍ୟବସ୍ଥା ଅଛି, ଫୁଲ ଦେଉଛନ୍ତି। I think ଏଇ ଯେଉଁ ଆରେଞ୍ଜମେଣ୍ଟ ଅଛି, ତାକୁ ଦେଖିକି ଲୋକମାନେ ଆହୁରି ଭୋଟ ଦେବାକୁ ଆସିବା ପାଇଁ ମନ କରିବେ କହିକି ଆଗାମୀ ଦିନରେ।
ଖରା ପାଇଁ ଟିକେ ଲୋକଙ୍କୁ
ମ୍ୟାଡ଼ାମ୍, ଭୋଟିଂ ପରସେଣ୍ଟେଜ କ'ଣ ହେବ ବୋଲି ଏଥର ଆଶା ଅଛି ଆପଣଙ୍କର?
ମୁଁ ତ କହିଲି ଆଜ୍ଞା, ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଭଲ ଭୋଟିଂ ପରସେଣ୍ଟେଜରେ ଜିତିଛି।
ଆଗାମୀ ଦିନରେ ବି ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦରେ ବହୁତ ଭଲ ଆମେ ପରସେଣ୍ଟରେ ଜିତିବୁ।
ନାଇଁ, ଝାରସୁଗୁଡ଼ାବାସୀ ଅଧିକ ମତଦାନ ଦେବେ ବୋଲି ଆଶା ଅଛି?
ଝାରସୁଗୁଡ଼ାବାସୀ ସବୁବେଳେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ ଆଉ ମୋ ବାପା ମଧ୍ୟ ଝାରସୁଗୁଡ଼ାବାସୀଙ୍କୁ ବହୁତ ଭଲ ପାଉଥିଲେ। ଆଜି ଯେତେବେଳେ ତାଙ୍କ ନାତୁଣୀ, ତାଙ୍କ ଝିଅ ଠିଆ ହେଇଛି, ଡେଫିନେଟଲି ଭାବରେ ମାଆମାନଙ୍କର ଆଶୀର୍ବାଦ ରହିବ, ମାଆମାନଙ୍କର ଭଲ ପାଇବା ଆଜି ଦିଶିବାକୁ ବୋଲି ଆଶା।
କେତୋଟି ବୁଥ ବୁଲି ସାରିଲେ ନା ପ୍ରଥମ ଭୋଟ?
ଏଇଟା ଆଜି ପ୍ରଥମେ ଆସିଛି, ଏବେ ସବୁଆଡ଼େ ବୁଲିକି ଲୋକଙ୍କୁ। Thank you.
ନିଶ୍ଚିତ ଭାବରେ
ଯେଉଁଭଳି ଭାବରେ
ଯିଏକି।
ଭୋଟ ଦେଇକି।